ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣମାନଙ୍କ ସାମ୍ନା ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ, ସେ ବି ଆପଣଙ୍କର ବିନ୍ସ ଫସଲ। ବହୁତ ଚାଷୀ ଭାଇମାନେ ମୋତେ ଫୋନ୍ ଜରିଆରେ ବା ମୋ ସହିତ ସାକ୍ଷାତ କରି ମୋତେ ବହୁତ ଚାଷୀ ଭାଇମାନେ କହିଛନ୍ତି ଯେ ଆପଣ ବିନ୍ସ ଫସଲ ଉପରେ କିଛି ଭିଡ଼ିଓ କରନ୍ତୁ। କାରଣ ବିଗତ ବର୍ଷ ବହୁତ ଚାଷୀ ଭାଇମାନେ ବିନ୍ସ ଫସଲରେ ବହୁତ ପରିମାଣରେ ଲସ୍ ହେଲେ। କାରଣ ଯାହା ବି ଆପଣଙ୍କର ଗଜା ଆସିଲା ବା ଅଧା ତ ସେ ସଢ଼ି ମରିଗଲା, ନଚେତ୍ ଗଜା ଉଠିକି ମାଟି ଭିତରେ ହିଁ ସେ ମରିଗଲା। ତ କେଉଁ କାରଣରୁ ଏଇସବୁ ଆପଣଙ୍କର ରୋଗ ବା ଆପଣ କେଉଁ କାରଣରୁ ଆପଣ ତା'ର ଲସ୍ ହେଲେ ବା କେଉଁ ପ୍ରଣାଳୀରେ କେଉଁ ସାର ଆପଣ ମୂଳରେ ଦେଇକି ଯଦି ଆପଣ ମଞ୍ଜି ଲଗାଉଛନ୍ତି ବା ମଞ୍ଜି ଦେଇକି ଆପଣ କେମିତି ତା'ର ପାଣି ଦେବେ ବା ଜଳସେଚନ କେମିତି କରିବେ, ଯାହାଦ୍ୱାରା କି ଆପଣଙ୍କର ଗୋଟେ ଭଲ ବିନ୍ସ ଫସଲ ଆପଣ ଆଦାୟ କରିପାରିବେ। କାରଣ ବିନ୍ସ ଫସଲ ହେଉଛି ଅଳ୍ପ ଦିନିଆ ଫସଲ। ସେଥିରେ ବି ବିନ୍ସର 2ରୁ 3 ଭେରାଇଟି ଆସୁଛି। କିନ୍ତୁ ମୁଁ ଆଜି ଯେଉଁ କହିବି ଆପଣଙ୍କୁ, ଯାହା ରଞ୍ଜାବାଲା ବା ମୋଟା ବିନ୍ସ ଯାହା ଆସୁଛି ବା ମଞ୍ଚା ପ୍ରଣାଳୀ ଯେଉଁ ବିନ୍ସ ଆପଣମାନେ କରୁଛନ୍ତି, ତା ବିଷୟରେ ମୁଁ କହିବାକୁ ଯାଉଛି। କାରଣ ମୁଁ ଏଇ ଭିଡ଼ିଓ କରିବାର ମୁଖ୍ୟ କାରଣ ହେଲା, ବହୁତ ଚାଷୀ ଭାଇମାନେ ବା ମୋ ଯେଉଁ ଫୋନ୍ ଜରିଆରେ ବା ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ବା ମୋ ସହିତ ସାକ୍ଷାତ କରି ମଧ୍ୟ ବହୁତ ଚାଷୀ ଭାଇମାନେ କହିଛନ୍ତି ଯେ ଆପଣ ବିନ୍ସ ଫସଲ ଉପରେ କିଛି କୁହନ୍ତୁ, ଯାହାକି ଆମକୁ କିଛି ହେଲ୍ପ ହେଇପାରିବ ଯେ ଆମେ କେଉଁ ପ୍ରଣାଳୀରେ ଆମେ ବିନ୍ସ ଫସଲ କରିବୁ ବା କେଉଁ ସାର ଆମେ ମୂଳରେ ଦେଇ କରିବୁ, ଯାହାଦ୍ୱାରା କି ଆମର ସଢ଼ା ଲାଗିବନି, ଗଛ ମରିବନି ବା ଆମ କେମିତି ତା'ର ପ୍ରୋସେସ୍ ରହୁଛି। ମୁଁ ଆପଣଙ୍କୁ ଅଲଗା ଅଲଗା ଭିଡ଼ିଓ କରିକି ଗୋଟେ ପରେ ଗୋଟେ ଡିଟେଲ୍ସ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ କହିବି ଯେ ଆପଣ କେଉଁ ପ୍ରଣାଳୀରେ ଆପଣଙ୍କର ବିନ୍ସ ଫସଲ କରିବେ, ଯାହାଦ୍ୱାରା କି ଆପଣଙ୍କୁ ଅଧିକରୁ ଅଧିକ ଲସ୍ ସହିବାକୁ ପଡ଼ିବନି। ବା ଆଜିକାଲି ତ ବହୁତ ଜାଗାରେ ବିନ୍ସ ଫସଲ ହେଉଛି, ତ ଆପଣ ଟିକେ ସାବଧାନ ତାର ସହିତ କରନ୍ତୁ, କାରଣ ସେ ଗୋଟେ ସୂକ୍ଷ୍ମ ଫସଲ, ତାକୁ ଅଧିକ ପାଣି ଦେଇଦେଲେ ବି ଆପଣଙ୍କର ସେ ସଢ଼ା ଲାଗିଯାଉଛି। ତ ଚାଲନ୍ତୁ, ଡେରି ନକରି ଆମେ ଟପିକ୍କୁ ଯିବା। ପ୍ରଥମ ହେଲା ଆପଣ କେମିତି ପ୍ରୋସେସ୍ ମାଟିର କେମିତି ଆପଣ ତିଆରି ମାନେ ପ୍ରିପେୟାର କେମିତି କରିବେ। ସାଧାରଣତଃ ଆପଣ ସବୁ ଚାଷୀ ଭାଇମାନେ କ'ଣ କରୁଛନ୍ତି ନା, ଗୋଟାଏ ଥରେ ମନ୍ଦା ଲଗେଇକି ପାଣି ମଡ଼େଇ ଦେଉଛନ୍ତି କେତେ ଭାଇ, ନଚେତ୍ ପ୍ରଚୁର ପାଣି ଦେଇ ଦେଉଛନ୍ତି। ଆଉ କେତେ ଭାଇ ଅଛନ୍ତି ଖାଲି ଖତ ଦେଇକି ମଞ୍ଜି ପୋତି ଦେଉଛନ୍ତି। ବିନ୍ସ ଲଗେଇବା ଆଗରୁ ତା'ର ମୁଖ୍ୟ ରହିଲା ଆପଣ କେଉଁଭଳି ଜମିକୁ ପ୍ରିପାରେସନ୍ କରୁଛନ୍ତି। ଜମି ପ୍ରିପାରେସନ୍ କରିବା ରହିଲା ଆପଣଙ୍କର ମୁଖ୍ୟ। ଆପଣ ଯେମିତି ଆପଣ ଖତ ଦେଲେ, ନିମ ପଡ଼ିଆ ଦେବେ, କରଞ୍ଜ ପଡ଼ିଆ ଦେବେ, ତା ସହିତ ଆପଣ କିଛି ସୁପର ଦିଅନ୍ତୁ ଆଉ ପଟାସ ଦିଅନ୍ତୁ। ଦେଇକି ତାକୁ ଭଲ ଭାବରେ ଆପଣ ଗୁଣ୍ଡ ଚାଷ କରନ୍ତୁ। 3ରୁ 4 ଗୋଟ ଚାଷ କରିବା ପରେ ସେ ଜମିକୁ ଭଲ ଭାବରେ ସମାନ୍ତର କରି ଆପଣ ଯେତେବେଳେ ଆପଣ କରୁଛନ୍ତି ବା ବିନ୍ସ ଲଗାଉଛନ୍ତି, ଲଗାଇବା ଆଗରୁ ତାକୁ ଆପଣ ନଳି ସିଷ୍ଟମ୍ ବା ଆପଣ ହିଡ଼ ସିଷ୍ଟମ୍ରେ କରିକି ଲଗାନ୍ତୁ ବା ଯେତେବେଳେ ଆପଣ ମଞ୍ଚା ପ୍ରଣାଳୀରେ କରୁଛନ୍ତି, ତ ତାହା କଲେ ଆପଣ ବହୁତ ଭଲ ହେବ। ସେଥିପାଇଁ ଯେତେବେଳେ ଆପଣ ମଞ୍ଚା ପ୍ରଣାଳୀରେ ମନ୍ଦା ତିଆରି କରୁଛନ୍ତି, ସେ ମନ୍ଦାରେ ଦେଲାବେଳେ ସେଥିପାଇଁ ଆପଣ କ'ଣ ଦେବେ? ଗୋବର ଖତ ସହିତ ଟ୍ରାଇକୋଡର୍ମା ଭେରିଡି, ତା ସହିତ ଆପଣ କାର୍ବୋଡାଇଜମ୍ ଦିଅନ୍ତୁ। କାର୍ବୋଡାଇଜମ୍କୁ ଭଲ ଭାବରେ ମିକ୍ସ କରି ଆପଣ ପ୍ରତି ମନ୍ଦାରେ ମୁଠାଏ ମୁଠାଏ ଆପଣ ଦିଅନ୍ତୁ। ଦେଇକି ଆପଣଙ୍କର ମଞ୍ଜି ଲଗାନ୍ତୁ। ଗୋଟେ ମନ୍ଦାରେ 2ରୁ 3ଟା ମଞ୍ଜି ଲଗାଇବେ। ଲଗାଇଲା ପରେ ତାକୁ କ'ଣ କରିବେ? ହାଲକାରେ, ବେଶୀ ଗଭୀର କରିବନି, ହାଲକା ଅଳ୍ପ ଅଳ୍ପ ପରିମାଣର ଗଭୀରରେ ତାକୁ ଲଗାନ୍ତୁ। ଲଗାଇ ଆପଣ ମନ୍ଦା ପାଣି ଦିଅନ୍ତୁ। ମନ୍ଦା ପାଣି କେତେ ଦିନ ଦେବେ? ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର 2ରୁ 3 ପତ୍ର ବା 4 ପତ୍ର ହେଇନାହିଁ, ସେ ପର୍ଯ୍ୟନ୍ତ ଦିଅନ୍ତୁ। ଯେତେବେଳେ ଆପଣ 3 4 ପତ୍ର ହେଇଯିବ, ତାପରେ ଆପଣ ଜଳ ପାଣି ମଡ଼େଇବେ ବା ଅଲଗା ହିସାବରେ ଆପଣ ଦେଖୁଥିବେ। ସାଧାରଣ ଭାବେ ଆପଣଙ୍କର ବିନ୍ସ ମଞ୍ଜି ଯେତେବେଳେ ଗଜା ହେଉଛି, ଗଜା ହେବା ସମୟରେ ଦୁଇ ପତ୍ର ହେଇଥିବ, ସେ ମରିଯାଉଛି। କାରଣ ସେ ଆପଣଙ୍କର ଏକରେ ସଢ଼ା ଲାଗିଯାଉଛି ବା ପାଣିର ସଂଖ୍ୟା ଅଧିକ ହେଇଯାଉଛି। ସେଥିପାଇଁ ଆପଣ ମନ୍ଦା ପାଣି ଦିଅନ୍ତୁ। ମନ୍ଦା ପାଣି ଦେବା ଦ୍ୱାରା ଆପଣଙ୍କୁ ଯେତିକି ପରିମାଣର ଆପଣଙ୍କୁ ପାଣି ଲାଗୁଛି, ସେଇ ହିସାବରେ ଦିଅନ୍ତୁ। ଆଉ ଦେଖନ୍ତୁ, ଯଦି ଜମିରେ ଆର୍ଦ୍ରତା ଅଧିକରୁ ଅଧିକ ରହିଯାଉଛି, ତାହେଲେ ଆପଣ ଗୋଟେ ବା 2 ଦିନ ମଝିରେ ପାଣି ଦିଅନ୍ତୁ ନାହିଁ, ଗେପ୍ କରନ୍ତୁ, ପୁଣି ତାକୁ ପାଣି ଦିଅନ୍ତୁ। ମାଟି ଯେତେବେଳେ ଶୁଖିଲା ସମୟରେ ଯଦି ପାଣି ଦେଉଛନ୍ତି, ତ ବହୁତ ଭଲ ହେବ। ସେଥିପାଇଁ ଆପଣ ମାଟିର ଆର୍ଦ୍ରତା ଦେଖି ପାଣି ଦେବେ। ତା ସହିତ ମୁଖ୍ୟ କଥା ହେଲା, ଆମେ ଯେଉଁ ମୁଁ ଆପଣଙ୍କୁ ବାବିଷ୍ଟିନ୍ କହିଲି ମିଶାଇକି ଦେବା ପାଇଁ, ତ ବାବିଷ୍ଟିନ୍ ମିଶାଇକି ଦେବା ଦ୍ୱାରା କ'ଣ ହେଉଛି? ସେ ଗୋଟେ ଫଙ୍ଗିସାଇଡ଼୍ ରହୁଛି, ଯାହାଦ୍ୱାରା କି ଆପଣଙ୍କର ଯଦି ମୂଳରେ ସଡନ୍ ଆପଣ ମଞ୍ଜିରେ ବି ସଢ଼ା ଲାଗୁଛି, ତ ସେଥିରେ ମଧ୍ୟ ଆପଣ କଣ୍ଟ୍ରୋଲ ହେଇପାରିବ। ତା ଅପେକ୍ଷା ଆପଣ ଯଦି ବାବିଷ୍ଟିନ୍ ଏବେ ଦେଉଛନ୍ତି, ତା ଆଗରୁ ଯଦି ମଞ୍ଜି ଲଗାଉଛନ୍ତି, ସେ ମଞ୍ଜିକୁ ଯଦି ଆପଣ ବିଶୋଧନ କରିକି ଲଗାଇବେ, ତ ଆହୁରି ବହୁତ ଭଲ ହେବ। ବିଶୋଧନ କେମିତି କରିବେ? ଆପଣ ବାବିଷ୍ଟିନ୍ ଦେଖୁଛନ୍ତି, ବାବିଷ୍ଟିନ୍ ଦେଇପାରିବେ, ମାନେ କାର୍ବୋଡାଇଜମ୍ ଦେଇପାରିବେ, ନଚେତ କାର୍ବୋଡାଇଜମ୍ ମେଙ୍କୋଜେବକୁ ଭଲ ଭାବରେ ଆପଣ ବିନ୍ସ ମଞ୍ଜି ସହିତ ହାଲକା ପରିମାଣରେ ଆଦର କରିକି ଆପଣ ତାକୁ ଗୋଳାନ୍ତୁ। ଗୋଳେଇକି ଟିକେ ଖରାରେ ଶୁଖାନ୍ତୁ। ଶୁଖେଇକି ଆପଣ ତାକୁ ମଞ୍ଜିକୁ ଲଗାନ୍ତୁ। ଲଗାଇଲେ ଆପଣ ବହୁତ ଭଲ ହେବ, କାରଣ ତାହା ଦ୍ୱାରା ଆପଣଙ୍କର ବହୁତ ଚାନ୍ସ କମିଯାଏ ଯେ ଆପଣଙ୍କର ସଢ଼ା ଲାଗିବାର। ଯଦି ଆପଣ ସେମିତି କରିନାହାନ୍ତି, ଆପଣ ଖତ ସହିତ ବା ଆପଣ ଯେମିତି ଗୋବର ଖତ, ଟ୍ରାଇକୋଡର୍ମା ଭେରିଡି। ଟ୍ରାଇକୋଡର୍ମା ଭେରିଡି ଦେବା ଦ୍ୱାରା ଆପଣ କ'ଣ ହେଉଛି ନା, ଆପଣଙ୍କର ଉପକାରୀ ଜୀବାଣୁ ଆପଣଙ୍କ ଜମିରେ କ୍ରିଏଟ୍ ହେଉଛି, ଯାହାଦ୍ୱାରା କି ଆପଣଙ୍କର ଫଙ୍ଗସ୍ ଜାତୀୟ ବା ବ୍ୟାକ୍ଟେରିଆ ଜନିତ ଯେତେବେଳେ ଲାଗିକି ଆପଣଙ୍କର ମଞ୍ଜିକୁ ବା ଆପଣଙ୍କର ଚାରାକୁ ସଢ଼େଇ ଦେଉଛନ୍ତି ମୂଳକୁ, ତାହାକୁ ମଧ୍ୟ ସେ କଣ୍ଟ୍ରୋଲ କରିବ ଅଳ୍ପ ପରିମାଣରେ। ତା ସହିତ ଆପଣ ଯେତେବେଳେ ଫଙ୍ଗିସାଇଡ଼୍ ମିଶାଇ ଦେଉଛନ୍ତି, ତ ସେ ଆପଣଙ୍କର ମଞ୍ଜିକୁ ସୁରକ୍ଷିତ ଭାବେ ତା'ର ଗଜା ବାହାରିବ ବା ସଢ଼ା ଲାଗିବାର ଆପଣ ସେ ରକ୍ଷା କରିପାରିବ। ସେଥିପାଇଁ କୁହାହେଇଥିଲା ଯେ ଆପଣ ଗୋବର ଖତ ସହିତ ଟ୍ରାଇକୋଡର୍ମା, ତା ସହିତ ଆପଣ ବାଭିଷ୍ଟିନ୍ ବା ଆପଣଙ୍କର କାର୍ବୋଣ୍ଡାଜିମ୍କୁ ମିକ୍ସ କରି ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଗଛ ଏତେ ଶୀଘ୍ର ସଢ଼ା ଲାଗିବନି ବା ଆପଣ ଦୁଇ ପତ୍ର ବା ଚାରି ପତ୍ର ଯେଉଁ ସଢ଼ା ହେଇକି ମରିଯାଉଛି, ସେଥିରୁ ଆପଣ ରକ୍ଷା କରିପାରିବେ। ଯଦି ଦେଖୁଛନ୍ତି ଅଧିକରୁ ଅଧିକ ଆପଣ ଟେମ୍ପରେଚର୍ ରହୁଛି, ମାଟି ଗରମ ଥିବା ସମୟରେ ଆପଣ ଦିଅନ୍ତୁନି। କାରଣ ଯେତେବେଳେ ଆପଣ ଅଧିକରୁ ଅଧିକ ମାଟି ଗରମ ଥିବ, ସେହି ସମୟରେ ମଞ୍ଜି ପୋତିକି ଆପଣ ଯଦି ପାଣି ଦେଇ ଦେଉଛନ୍ତି, ମାଟିର ଗରମ ତା ସହିତ ଉପରୁ ପାଣି, ଯାହାଦ୍ୱାରା କି ଆପଣଙ୍କର ମଞ୍ଜି ସିଝି ଯାଉଛି ତା ମଧ୍ୟରେ, ସେଥିପାଇଁ ମଧ୍ୟ ଆପଣଙ୍କର ଜର୍ମିନେସନ୍ ମାଡ଼ ହେଇଯାଉଛି। ଯଦି ଆପଣ ଇଏ କରିବାକୁ ଚାହୁଁଛନ୍ତି ବା କଳା ମାଟି ବା ଆପଣ ଯେକୌଣସି ଯଦି ଆପଣଙ୍କର ବେଶୀ ଗରମ ଅଛି, ତ ତାର ଆଗ ଦିନ ପାଣି ଦିଅନ୍ତୁ। ପାଣି ଦେବା ଏତେ ବା ଯେମିତି ହାଲକା ମୁସମୁସିଆ ବତର ଥିଲା ସମୟରେ ଯେମିତି ପାଗ ହେଇଯିବ, ତାପରେ ଆପଣ ମଞ୍ଜି ଲଗାନ୍ତୁ, ତାଠୁ ଆହୁରି ଭଲ ରେଜଲ୍ଟ ଆସିବ। ତ ଆଜି ତ ମୁଁ ଆପଣଙ୍କୁ କହିଲି ଆପଣ କେଉଁ ସାର ଦେଇ ବା କେଉଁ ପ୍ରଣାଳୀରେ ଆପଣ ମଞ୍ଜିକୁ ଲଗାଇବେ। ଆପଣ ରୋପଣର ଯଦି ସଠିକ୍ ପରିମାଣରେ ଆପଣ କରୁଛନ୍ତି, ତାହେଲେ ଆପଣଙ୍କର ଜମିରେ ଏତେ ମଞ୍ଜି ମାଡ଼ ହେବା ବା ଜର୍ମିନେସନ୍ ପ୍ରୋବ୍ଲେମ୍ ଆସିବାର ଆପଣ ଫେସ୍ କରିବେନି। ଯଦି ଏଇ ଟାଇପ୍ର ଆପଣ ଯଦି କରୁଛନ୍ତି, ତ ଆପଣ ଅଧିକରୁ ଅଧିକ ଆପଣଙ୍କର ପରସେଣ୍ଟେଜ୍ ରହିବ, ଯାହା ଆପଣଙ୍କର ଗଛର ଜର୍ମିନେସନ୍ ବା ଗଛ ବଢ଼ିବା ବା ଆପଣଙ୍କର ଆଦାୟ ବି ଆପଣଙ୍କୁ ବଢ଼ିପାରିବ। ଗଛ ବଢ଼ିଲା ତ ଆଦାୟ ନିଶ୍ଚୟ ବଢ଼ିବ। ଯଦି ଏ ଭିଡ଼ିଓର ଇନଫର୍ମେସନ୍ ସଠିକ୍ ଲାଗୁଛି, ତ ଆପଣ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।